ଆଜିର ଏ ଭିଡିଓରେ ଆମେ ଆଲୋଚନା କରିବା ଯେ ଓପିଏସସିରେ ଓଡ଼ିଆ ଅପସନାଲ ରଖିକି ତମେ କେମିତି ପ୍ରିପାରେସନ କରିବ। ଚାଲ, ଆଜିର ଏ ଭିଡିଓରେ ଆମେ ପ୍ରଥମତଃ କଣ ସବୁ ଆଲୋଚନା କରିବା ଦେଖିଦିଅ ଯେ ତମେ ଓଡ଼ିଆ ଅପସନାଲ କାହିଁକି ରଖିବ, ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ତାପରେ ଦେଖିବା ସିଲାବସ କଣ ଅଛି ଓଡ଼ିଆ ଅପସନାଲର, ତାପରେ ସୋର୍ସ କଣ ଅଛି ମାର୍କେଟରେ, ଓଡ଼ିଆ ଅପସନାଲର ଯୋଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଅଛି ତାର ନେଚରଟା କୋଉ ଭଳିଆ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତାପରେ ଓଡ଼ିଆ ଅପସନାଲ ପଢିବା ସମୟରେ ଆସ୍ପିରେଣ୍ଟ ମାନେ ତମେ ଯିଏ ପ୍ରିପାରେସନ କରିବ, ସେମାନେ ଜେନେରାଲି କୋଉ ସବୁ ଅସୁବିଧା ଫେସ୍ କରନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ଏବଂ ତାର ସଲ୍ୟୁସନ ସମ୍ପର୍କରେ। ଆଉ ଓଡ଼ିଆ ଅପସନାଲ ପ୍ରିପାରେସନ କରିବା ସମୟରେ ତମର ଆପ୍ରୋଚ କଣ ରହିବ ଅପସନାଲକୁ ନେଇକି, ସେ ସମ୍ପର୍କରେ ଆମେ ବ୍ରିଫଲି ଆଲୋଚନା କରିବା। ଆଉ କିଛି ଆଡଭାଇସ୍ ମୁଁ ତମକୁ ଦେବି ଯେ ତମେ ଓଡ଼ିଆ ଅପସନାଲ ରଖିଛ ଯଦି ତମେ କଣ କରିବା ଉଚିତ। ଚାଲ ଦେଖିବା, ଭିଡିଓକୁ ଆଗକୁ ବଢେଇବା। ପ୍ରଥମ ପ୍ରଶ୍ନ କଣ ନା ଓଡ଼ିଆ ଅପସନାଲ କାହିଁକି ରଖିବା? କାହିଁକି ନା ଗୁଡାଏ ଅପସନାଲ ଅଛି। ତମେ ଗ୍ରାଜୁଏସନରେ କିଛି ସବଜେକ୍ଟ ନେଇକି ପଢିଛ, ସେ ସବଜେକ୍ଟ ମଧ୍ୟ ରଖିପାରିବ, କି ଯାହାର ଗ୍ରାଜୁଏସନରେ ରଖିଥିବା ସବଜେକ୍ଟ ନାହିଁ ସେ ଅଲଗା କିଛି ସବଜେକ୍ଟ ମଧ୍ୟ ରଖିପାରିବ। ଲମ୍ବା ତାଲିକାଟେ ଅଛି। କିନ୍ତୁ ଓଡ଼ିଆ ଅପସନାଲ କାହିଁକି, ଅଦର ଅପସନାଲ କାହିଁକି ନୁହେଁ? ଅଦର ଅପସନାଲ ନେବା ପୂର୍ବରୁ ଥରେ ଓଡ଼ିଆ ଅପସନାଲକୁ ଦେଖିଦିଅ। କାହିଁକି କହୁଛି ନା ଯଦି ମାତୃଭାଷା ପ୍ରତି ତମର ଦୁର୍ବଳତା ଅଛି ଏବଂ ଓଡ଼ିଆ ବ୍ୟାକଗ୍ରାଉଣ୍ଡ ଷ୍ଟୁଡେଣ୍ଟ ତମେ ହେଲା, ତେଣୁ ତମେ ଥରେ ଦେଖିବା ଉଚିତ ଯେ ଓଡ଼ିଆ ଅପସନାଲ ନେଇକି ପ୍ରିପାରେସନ କଲେ କଣ ହେଇପାରିବ ତମର। କାରଣ ପ୍ରଶ୍ନ ରିପିଟ ହଉଛି। ଅଲଗା ଅପସନାଲରେ କରେଣ୍ଟ ଆଫେୟାର ସହିତ ଲିଙ୍କ କରିକି ପ୍ରଶ୍ନ ଆସୁଛି, ସବୁ ବର୍ଷ ନୂଆ ପ୍ରଶ୍ନ ଆସୁଛି। ଏଠି କିନ୍ତୁ ପ୍ରଶ୍ନ ରିପିଟ ହଉଛି। ତେଣୁକରି ତମେ ଓଡ଼ିଆ ଅପସନାଲ ନେବା ଦରକାର, ଯାହା ତମକୁ ସହଯୋଗ କରିବ ସିଲେକ୍ସନ ହେବାରେ। ତେଣୁକରି ଓଡ଼ିଆ ଅପସନାଲ ରଖିବ। ଆଉ ସବୁଠୁ ବଡ କଥା ହଉଛି, ସେତେବେଳେ ହିଁ ଓଡ଼ିଆ ଅପସନାଲ ରଖିବ ଯେତେବେଳେ ତମେ କନଫିଡେଣ୍ଟ ଅଛ ଯେ ଓଡ଼ିଆ ତମେ ଲେଖିପାରିବ। କାହିଁକିନା ବହୁତ ପିଲା ଓଡ଼ିଆ ଅପସନାଲ ନିଅନ୍ତି, ତାପରେ କୁହନ୍ତି ଓଡ଼ିଆ ଅପସନାଲରେ ଲେଖି ହଉନାହିଁ, ଓଡ଼ିଆ ଲେଖିବା କଷ୍ଟ ହେଇଯାଉଛି। ମାତୃଭାଷା ପ୍ରତି ଯାହା ଦୁର୍ବଳତା ଅଛି ତା କ୍ଷେତ୍ରରେ ଏପରି ଦେଖାଯିବା କଥା ନୁହେଁ। ତାପରେ ମଧ୍ୟ ତମେ ଥରେ ବିଚାର କରିଦେବ ଯେ ଓଡ଼ିଆ ଅପସନାଲ ପେପର ବସିକି ଆନ୍ସର ଲେଖିବା ପାଇଁ ତମ ପାଖରେ ଧୈର୍ଯ୍ୟ ଅଛି ନା ନାହିଁ, ତମେ କନଫିଡେଣ୍ଟ ଫିଲ୍ କରୁଛ ନା ନାହିଁ ସେ କଥାକୁ ନେଇକି। ଦେଖ, ବର୍ଷ ଯାକ ପଢିବ, ଯାହା କିଛି ପାଠ ଅଛି ତାହା ପଢି ଦେଇପାରିବ, କିନ୍ତୁ ତମେ ଧୈର୍ଯ୍ୟର ସହିତ ଲେଖିପାରୁଥିବା ଦରକାର ଜିନିଷଟି। ତେଣୁ ତମେ ଓଡ଼ିଆ ଭାଷା ଭଲ ଲେଖିପାରୁଛ, ସେ କଥାକୁ ନେଇକି ଯଦି ତମେ କନଫିଡେଣ୍ଟ ଅଛ, ତ ଅଲଗା କୌଣସି ଅପସନାଲ ଦେଖିବାର ବି ଆବଶ୍ୟକତା ନାହିଁ ବୋଲି ମୁଁ କହିବି। କାରଣ ପ୍ରଶ୍ନ ରିପିଟ ହଉଛି। ଭାବ, ତମେ ଏକ୍ସାମକୁ ଯିବା ପୂର୍ବରୁ ତମେ କୋଶ୍ଚିନ୍ ଜାଣିଛ, ୟାଠୁ ମାନେ ବଡ ବେନିଫିଟ ଆଉ କଣ ହେଇପାରେ ପ୍ରିପାରେସନ ଟାଇମରେ? ସିଲାବସ ଦେଖିବା ହେଲା। ଓଡ଼ିଆ ଅପସନାଲ ସିଲାବସ କଣ ଅଛି ନା ସିଲାବସ ଯଦି ତମେ ଦେଖିଛ, ଯୋଉମାନେ ଦେଖିଛ ବା ଯୋଉମାନେ ଦେଖିନ, ପେପର 1, ପେପର 2, ଦିଟା ପେପର ଅଛି। ସବୁ ଅପସନାଲ ପେପରରେ ଥାଏ ଆଉ ସିମିଲାର ଆଜ। କିନ୍ତୁ ଏଠି କଣ ହେଇଛି, ପେପର 1ରେ ଦିଟା ସେକ୍ସନ ଅଛି, section A, section B। Paper 2ରେ section A, section B। Section A ରେ, ପେପର 1 ର ସେକ୍ସନ ଏ ରେ ଏଠି କଣ ଦେଇଛି? History of Odia language. ତମର ଓପିଏସସି ଯୋଉ ନୋଟିଫିକେସନ ବାହାର କରିଛି, ସେଥିରେ ଇଂରାଜୀରେ ଲେଖା ହେଇଛି ସିଲାବସଟି। ତ ଏଠି ତମେ ଓଡ଼ିଆରେ ବୁଝ, କାହିଁକି ନା ତମକୁ ଉତ୍ତର ଓଡ଼ିଆରେ ଲେଖିବାର ଅଛି, ତମକୁ ପଢିବାର ଓଡ଼ିଆରେ ଅଛି। ତେଣୁ ସିଲାବସକୁ ଓଡ଼ିଆରେ ବୁଝ। ହିଷ୍ଟ୍ରି ଅଫ ଓଡ଼ିଆ ଲାଙ୍ଗୁଏଜ, ତା ମାନେ ଓଡ଼ିଆ ଭାଷାର ଇତିହାସ। ସେକ୍ସନ ବି ରେ ଅଛି ହିଷ୍ଟ୍ରି ଅଫ ଓଡ଼ିଆ ଲିଟରେଚର, ଓଡ଼ିଆ ସାହିତ୍ୟର ଇତିହାସ। ଭାଷାର ଇତିହାସ, ସାହିତ୍ୟର ଇତିହାସ, ଡିଫରେନ୍ସଟା ବୁଝ। ଦେନ୍ ପେପର 2 ସେକ୍ସନ ଏ ରେ ପୋଏଟ୍ରି ଅଛି, କବିତା ଅଛି। ଆନସିଏଣ୍ଟ, ମେଡିଭାଲ, ମଡର୍ନ ତିନି ଭାଗରେ ବିଭକ୍ତ କରିକି ଦେଇଛି। ସେକ୍ସନ ବି ରେ ଡ୍ରାମା ଅଛି, ନାଟକ, ନୋଭେଲ, ଉପନ୍ୟାସ, ସର୍ଟ ଷ୍ଟୋରି, କ୍ଷୁଦ୍ର ଗଳ୍ପ ଆଉ ଏସେ, ପ୍ରବନ୍ଧ ଅଛି। ଦେଖିବା, ଡିଟେଲ୍ସରେ ଦେଖିବା ଆମେ। ଦେଖ, ଏଠି କଣ ନା ପେପର 1 ର ସେକ୍ସନ ଏ ରେ ଓଡ଼ିଆ ଭାଷାର ଇତିହାସ। ତାର ପ୍ରଥମ ଧାଡି ସିଲାବସର କଣ ନା origin and development of Odia language, influence of Austric, Dravidian, Perso Arabic and English on Odia language। ତା ମାନେ କଣ? ଓଡ଼ିଆ ଭାଷାର ଉନ୍ମେଷ, ଜନ୍ମ ଏବଂ ବିକାଶ କ୍ରମ। ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ କ୍ରମ, ଓଡ଼ିଆ ଭାଷା ଉପରେ ଅଷ୍ଟ୍ରିକ ଭାଷା, ଦ୍ରାବିଡ଼ ଭାଷା, ଯାବନିକ ଭାଷା ଓ ଇଂରାଜୀ ଭାଷାର ପ୍ରଭାବକୁ ତମେ ଏଠି ପଢିବ। ତାପରେ ଆସିଲା କଣ? Morphology, morpheme, free, bound, complex, derivational and inflectional affix। ତା ମାନେ କଣ ଓଡ଼ିଆରେ? ଓଡ଼ିଆ ରୂପ ବିଜ୍ଞାନ, ମୁକ୍ତ ବନ୍ଧ, ଅମୁକ୍ତ ବନ୍ଧ ରୂପିମ, ସଂଯୁକ୍ତ ରୂପ ବନ୍ଧ, ବ୍ୟୁତ୍ପତ୍ତିତ, ଇଏ ସବୁ କଥା ତମର ରହିଛି। କଣ ଓଡ଼ିଆ ରୂପ ବିଜ୍ଞାନ କହିଲେ ଓଡ଼ିଆ ଭାଷାର ରୂପ।
କଣ ରହିଛି, ସେ କଥାକୁ ସବିଶେଷ ତମେ ପଢିବ। ତାପରେ ଆସିଲା syntax, kind of sentence and their transformation, structure of sentence, Odia ବାକ୍ୟ ବିଜ୍ଞାନ, ଓଡ଼ିଆ ଭାଷାରେ ବାକ୍ୟ କିପରି ତିଆରି କରାଯାଏ, ବାକ୍ୟରେ କଣ ସବୁ ଥାଏ, ବାକ୍ୟର ପ୍ରକାରଭେଦ, ବାକ୍ୟ ରୂପାନ୍ତର, ବାକ୍ୟ ଗଠନ, ଏ ତିନିଟି କଥାକୁ ସବିଶେଷ ତୁମେ ପଢିବ। ତାପରେ ଦେଇଛି semantics, different types of changes in meaning, aphorism, ଅର୍ଥ ବିଜ୍ଞାନ, ଅର୍ଥ ପରିବର୍ତ୍ତନର କାରଣ ଓ ସୁଭାଷଣ। ଏତିକି କଥା। ଅର୍ଥ ବିଜ୍ଞାନରେ ସେ ସ୍ପେସିଫିକ କରିଦେଲା, ଅର୍ଥ ପରିବର୍ତ୍ତନର କାରଣ ତମେ ପଢିବ ଏବଂ ସୁଭାଷଣ କାହାକୁ କୁହାଯାଏ ସେ କଥା ତମେ ପଢିବ। ତାପରେ କଣ କହିଛି ନା common error in spelling, grammatical uses and construction of sentence। ତା ମାନେ କଣ ନା ବାକ୍ୟ ଗଠନ ସମୟରେ ବନାନ, ବ୍ୟାକରଣର ବ୍ୟବହାର ଏବଂ ବାକ୍ୟ ଗଠନ କ୍ଷେତ୍ରରେ ଯୋଉ ସାଧାରଣ ଅଶୁଦ୍ଧି ହଉଛି, ଭୁଲ ହଉଛି, ତ୍ରୁଟି ହଉଛି, ତାକୁ ଆମେ କେମିତି ଠିକ ବୋଲି ଗ୍ରହଣ କରିନେଇଛେ, ସେ ସମ୍ପର୍କରେ ପଢିବା। ଏଠି ସେକ୍ସନ ବି ଆରମ୍ଭ ହେଲା ପେପର 1 ର ଓଡ଼ିଆ ସାହିତ୍ୟର ଇତିହାସ। ପ୍ରଥମେ କଣ ଦେଇଛି? Historical background, social, cultural, political, ସେ ସ୍ପେସିଫିକ କରିଦେଇଛି, of Odia literature of different periods। ତାମାନେ କଣ? ଓଡ଼ିଆ ସାହିତ୍ୟର ଐତିହାସିକ ପୃଷ୍ଠଭୂମି, ସାମାଜିକ, ସାଂସ୍କୃତିକ, ରାଜନୈତିକ ବିଭିନ୍ନ ଯୁଗର। ଆନ୍ସିଏଣ୍ଟ ଏପିକ୍ସ, ଅର୍ଣ୍ଣାମେଣ୍ଟ, କାବ୍ୟ ଆଣ୍ଡ ପଦାବଳୀ, ଓଡ଼ିଆ କାବ୍ୟ, ପୁରାଣ, ପଦାବଳୀ, ଏ ତିନିଟି କଥା। ତାପରେ ଦେଇଛି କଣ? ଓଡ଼ିଆ ସାହିତ୍ୟର ଲୋକପ୍ରିୟ ରଚନାବଳୀ। ସେ ସ୍ପେସିଫିକ କରିଦେଇଛି କୋଇଲି, ଚଉତିଶା, ପୋଇ, ଚୌପଦୀ, ଚମ୍ପୁ, ଏତିକି ସମ୍ପର୍କରେ ତମକୁ ଡିଟେଲ୍ସ ପଢିବାର ଅଛି। କୋଇଲି କାହାକୁ କୁହାଯାଏ, ଚଉତିଶା କାହାକୁ କୁହାଯାଏ, କଣ ସବୁ ପ୍ରସିଦ୍ଧ କୋଇଲି ଅଛି, କୋଇଲି ଲେଖିବାର ଶୈଳୀ କଣ, କୋଇଲି ଆଉ ଚଉତିଶା ଭିତରେ ପାର୍ଥକ୍ୟ କଣ, କୋଇଲି ଆଉ ପୋଇ ଭିତରେ ପାର୍ଥକ୍ୟ କଣ, ଏ ସମସ୍ତ କଥାକୁ ସବିଶେଷ ତୁମକୁ ପଢିବାର ଅଛି। ତାପରେ ଆସିଲା ଇମ୍ପାକ୍ଟ ଅଫ ରେନେନ୍ସା, ରେନେନ୍ସା ପ୍ରଭାବିତ ଓଡ଼ିଆ କବିତା, ଉପନ୍ୟାସ, ପ୍ରବନ୍ଧ। ରେନେନ୍ସା ତମେ କୋଉଠି ପଢୁଥିବ? ମଡର୍ନ ହିଷ୍ଟ୍ରିରେ ପଢୁଥିବ। ସେଇ ରେନେନ୍ସାର ପ୍ରଭାବ ସାହିତ୍ୟ ଉପରେ କଣ ପଡିଥିଲା? ସ୍ପେସିଫିକାଲି ଓଡ଼ିଆ ସାହିତ୍ୟର କବିତା ବିଭାଗ, ଉପନ୍ୟାସ ବିଭାଗ ଏବଂ ପ୍ରବନ୍ଧ, ଏ ତିନିଟି ବିଭାଗ ଉପରେ ରେନେନ୍ସାର ପ୍ରଭାବ କିପରି ପଡିଥିଲା ସେ ସମ୍ପର୍କରେ ପଢିବ। ଏଠୁ ଆରମ୍ଭ ହେଲା ପେପର 2। ପେପର 2 ସିଲାବସରେ ଦେଖିବ ଧାଡିଟି ଲେଖାଇଛି, "Answer must be written in Odia." ଉତ୍ତର ତୁମକୁ ଓଡ଼ିଆରେ ଲେଖିବାର ଅଛି। ତା ସହିତ ସେ ସୂଚେଇ ଦେଇଛି କଣ ନା କ୍ରିଟିକାଲ ଷ୍ଟଡି ଅଫ ଟେକ୍ସଟ। କଣ କରିବାକୁ କହୁଛି ସେ ନା କ୍ରିଟିକାଲି ଷ୍ଟଡି କରିବ। ଯାହା ଦିଆ ହେଇଛି ତମ ସିଲାବସରେ ପେପର 2ରେ, ତାକୁ କ୍ରିଟିକାଲି ପଢିବ। The paper will require first hand reading. ଇଏ ଫାର୍ଷ୍ଟ ହ୍ୟାଣ୍ଡ ରିଡିଂ ର ଅର୍ଥ କଣ? ଫାର୍ଷ୍ଟ ହ୍ୟାଣ୍ଡ ରିଡିଂ ର ଅର୍ଥ ହଉଛି ଯାହା ତମ ସିଲାବସରେ ବିଷୟବସ୍ତୁ ଦିଆହେଇଛି ତାକୁ ପଢିଦେବା ହଉଛି ତମର। ଥରେ ତାକୁ କେବଳ ପଢିଦବ, ଫାର୍ଷ୍ଟ ହ୍ୟାଣ୍ଡ ରିଡିଂ କରିବ, ଥରେ ପଢିଦବ, କିନ୍ତୁ ତାପରେ ସେଥିରେ ଯୋଉ ବିଷୟବସ୍ତୁ ଆଲୋଚନା କରାହେଇଛି, ଯାହା କବି କହିବା ପାଇଁ ଚାହୁଁଛନ୍ତି, ଯାହା ଲେଖକ ଦେଖେଇବା ପାଇଁ ଚାହୁଁଛନ୍ତି, ତାକୁ ତମେ କ୍ରିଟିକାଲି ଚିନ୍ତା କରିବ, ବିଚାର କରିବ। କାରଣ ଏ ପେପର ମାଧ୍ୟମରେ ତମର କଣ ଦେଖିବେ ନା କ୍ରିଟିକାଲ ଏବିଲିଟି, କ୍ୟାଣ୍ଡିଡେଟର କ୍ରିଟିକାଲ ଏବିଲିଟି ଦେଖିବେ। Test the critical ability of the candidate. ଉତ୍ତର ଗୁଡ଼ିକ ଓଡ଼ିଆରେ ଲେଖାଯିବା ଦରକାର ପ୍ରଥମ କଥା। ଆଉ ସମାଲୋଚନା ଅଧ୍ୟୟନ ଆବଶ୍ୟକ। ଯାହା ପଢିବ ତାକୁ ସମାଲୋଚନା କରିକି ପଢିବ ଯେ କଣ ପାଇଁ କବି ଏମିତି କହିଲେ, ୟାର ବିପରୀତ କଥାଟି କଣ, କବି ଯାହା କହୁଛନ୍ତି ତାହା କେତେ ପ୍ରତିଶତ ଠିକ, ଲେଖକ ଯୋଉ କଥା କହିବା ପାଇଁ ଚାହୁଁଛନ୍ତି ସମାଜକୁ ତାହା କେତେ ଗ୍ରହଣୀୟ। ତ ଏଇ ପେପର ମାଧ୍ୟମରେ ତମର ଜଟିଳ ଦକ୍ଷତାକୁ ପରୀକ୍ଷା କରାଯିବ। ତେଣୁ ପେପର 2ରେ ସିଧାସଳଖ ଅଛି ପୋଏଟ୍ରି କଣ ଅଛି? ସାରଳା ଦାସଙ୍କ ଗଦା ପର୍ବ, ଜଗନ୍ନାଥ ଦାସଙ୍କ ଯଦୁ ଅବଧୂତ ସମ୍ବାଦ, ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ, ଏମିତି ସବୁ ଦେଇଛି ହେଲା। ତେଣୁ ପ୍ରତ୍ୟେକଟି ବିଷୟକୁ କ୍ରିଟିକାଲି ଆନାଲିସିସ୍ କରିବ। ଅର୍ଥାତ୍ ପଢିଲ, ଧର କଣ ଏକ୍ସାମ୍ପଲ ମୁଁ ଏଠୁ ଗୋଟେ କହିଦଉଛି ନା ସାରଳା ଦାସଙ୍କ ଗଦା ପର୍ବ ପଢିଲ, ମହାଭାରତର ଗଦା ପର୍ବ। ତମ ମନରେ ପ୍ରଥମ ପ୍ରଶ୍ନ ଆସିବା ଦରକାର ଏଇ ପେପର 2 ର ପ୍ରତ୍ୟେକଟି ଚାପ୍ଟର ପଢିବା ସମୟରେ ଯେ ମତେ କାହିଁକି ଏ ଚାପ୍ଟରଟି ପଢିବା ପାଇଁ ଦିଆଗଲା। ତମେ ଗୋଟେ ସିଭିଲ ସର୍ଭେଣ୍ଟ ଆସ୍ପିରେଣ୍ଟ ହିସାବରେ ଚିନ୍ତା କରିବ, ସାଧାରଣ ସାହିତ୍ୟ ପଢୁଥିବା ପାଠକ ପରି ନୁହେଁ। ତମେ ଚିନ୍ତା କରିବ ଗୋଟେ ଅଫିସର ହେବା ପାଇଁ ତୁମକୁ ଏଇ କଥାଟି କିପରି ସହଯୋଗ କରିବ। କାଲି ଅଫିସର ହେଲା ପରେ ତୁମେ ଗଦା ପର୍ବରେ ଯାହା ପଢିଛ ତାହା କେତେ ଉପଯୋଗୀ, କେତେ ସହଯୋଗ କରିବ ତମକୁ। ତମେ ଯଦି ସେଇ କଥା ବୁଝିଦେଲ, ତମେ ବାକି କନସେପ୍ଟ ଆପେ ବୁଝିଯିବ। ତେଣୁ ତମର ମୂଳ ପ୍ରଶ୍ନ ରହିବ କଣ ପେପର 2 ପଢିବା ସମୟରେ ଯେ କାହିଁକି ମତେ ଏଇ ଜିନିଷଟି ପଢିବା ପାଇଁ ଦିଆଯାଇଛି? ତ ସୋର୍ସ କଥା ସବୁବେଳେ ସମସ୍ତଙ୍କର ପ୍ରଶ୍ନ ଥାଏ ଯେ କୋଉ ବହି ଆମେ ପଢିବୁ। ଦେଖ, ପେପର 1 ଓଡ଼ିଆ ଭାଷାର ଉନ୍ମେଷ ବିକାଶ ପାଇଁ ଡକ୍ଟର ବାସୁଦେବ ସାହୁଙ୍କର ଗୋଟେ ବହିଟେ ଆସୁଛି। ଓଡ଼ିଆ ସାହିତ୍ୟର ଇତିହାସ ନାମରେ ସୁରେନ୍ଦ୍ର ମହାରଣାଙ୍କର ବହିଟେ ଆସୁଛି ଏବଂ ଓଡ଼ିଆ ପିଜିର ବହି ଓଏସ୍ୟୁ ମ୍ୟାଟେରିଆଲ ଯାହା ଅଛି ତାକୁ ତମେ ପଢିପାରିବ। ଏବଂ ପେପର 2 ର ସିଲାବସରେ ଦିଆଯାଇଥିବା ଯୋଉ ବହି ସବୁ ଦିଆଗଲା, ଏଠି ଦେଖିଲେ ଆମେ ସାରଳା ଦାସଙ୍କ ଗଦା ପର୍ବ, ମନୋଜ ଦାସଙ୍କ ଲକ୍ଷ୍ମୀର ଅଭିସାର, ଚନ୍ଦ୍ରଶେଖର ରଥଙ୍କ ମୁଁ ସତଧର୍ମା କହୁଛି, ଇଏ ସବୁ କଥାକୁ ପଢିବ। କହିଲି, ଫାର୍ଷ୍ଟ ହ୍ୟାଣ୍ଡ ରିଡିଂ କରିବ ଏବଂ ନିଜେ ନୋଟ୍ସ ତିଆରି କରିବ। କିମ୍ବା ଯଦି ମାର୍କେଟରେ ତମକୁ ଗୋଟେ ଆଲୋଚନା ପୁସ୍ତିକା କିଛି ମିଳୁଛି, ଦାନାପାଣି ସମ୍ପର୍କରେ କେହି ଗୋଟେ ଆଲୋଚନା କରିକି ପ୍ରବନ୍ଧଟିଏ ଲେଖିଛନ୍ତି ତାଙ୍କର ଆଲୋଚନା ପୁସ୍ତକରେ, ତାକୁ ଆଣିକି ପଢିପାରିବ। ଇଏ ଗଲା ସୋର୍ସର କଥା। ଏବେ ଦେଖ ଯେ ପ୍ରିଭିୟସ ଇୟର କୋଶ୍ଚିନ୍ର କେତେ ଇମ୍ପାକ୍ଟ ଅଛି ତମ ପ୍ରିପାରେସନ ଉପରେ। ତାର ନେଚରକୁ ବୁଝିବା ପାଇଁ ଚେଷ୍ଟା କର। ମୁଁ ଆରମ୍ଭରୁ କହିଲି ଯେ କୋଶ୍ଚିନ୍ ରିପିଟ୍ ହଉଛି, repeat question, repeat concept, concept repeat ହଉଛି, କୋଶ୍ଚିନ୍ ରିପିଟ୍ ହଉଛି। ବେଳେ ବେଳେ କଣ ହଉଛି ନା ଯୋଉ question repeat in the sense, ସେ କୋଶ୍ଚିନ୍ ତ ରିପିଟ୍ ହଉଛି କିନ୍ତୁ ସେ ନୂଆ ଶବ୍ଦ ଯୋଡି ଦଉଛି, ନ୍ୟୁ ୱାର୍ଡ, ଆଉ ନୂଆ ଡାଇମେନସନରେ ସେ ପ୍ରଶ୍ନ ପଚାରୁଛି। ତ ଏଇ ଚାରିଟି କଥା ଆମେ ପ୍ରିଭିୟସ ଇୟର କୋଶ୍ଚିନ୍କୁ ଦେଖିଲେ ଆମେ ଜାଣିପାରିବା। ୟା ପରେ ମୁଁ ଆଉ ଗୋଟେ ଭିଡିଓଟେ ଆଣିବି ଯେ କେମିତି ତମେ ପ୍ରିଭିୟସ ଇୟର କୋଶ୍ଚିନ୍କୁ ଆନାଲିସିସ୍ କରିବ, ସେଥିରୁ କେମିତି କନସେପ୍ଟ ବାହାର କରିକି ତମେ କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିବ, ନୋଟ୍ସ ତିଆରି କରିବ। ସେ ସମ୍ପର୍କରେ ଆଉ ଗୋଟେ ଭିଡିଓ ମୁଁ ଆଗକୁ ଆଣିବି ନିହାତି ଭାବରେ ତମମାନଙ୍କ ପାଇଁ। ଦେଖ, ସାଧାରଣତଃ ଓଡ଼ିଆ ଅପସନାଲ ରଖିବା ପରେ ପିଲାମାନେ କଣ ଅସୁବିଧା ର ସମ୍ମୁଖୀନ ହୁଅନ୍ତି ଏବଂ ତୁମେ ଯଦି ଓଡ଼ିଆ ଅପସନାଲ ନଉଛ, ତୁମେ ମଧ୍ୟ ଏ ଅସୁବିଧାର ସମ୍ମୁଖୀନ ହେବ। କଣ ନା ଯୋଉ ବହି ତମେ ମାର୍କେଟରୁ କିଣିକି ଆଣିବ, ସେଥିରେ ସଫିସିଏଣ୍ଟ ଡାଟା ନାହିଁ ଯେ ତମେ ଆନ୍ସର ଲେଖିବ। ସେ ବହିରେ ଥିବା କଥାଟିକୁ ପଢିକି ଉତ୍ତର ଲେଖିବା ସମୟରେ ତମକୁ ମନେ ହବ ଯେ ଉତ୍ତର ସଫିସିଏଣ୍ଟ ହେଇପାରୁନାହିଁ, ଓପିଏସସି ଲେଭେଲର ହେଇପାରୁନାହିଁ, ଯେତିକି ଡାଟା ଲେଖିବା କଥା ସେତିକି ବହିରେ ନାହିଁ, ମୁଁ କଣ କରିବି? ଏଇ ଗୋଟେ ପ୍ରଶ୍ନବାଚୀ ବାରମ୍ବାର ବାରମ୍ବାର ତମ ମନକୁ ଆସିବ। ତାପରେ ପେପର 2 ର କନସେପ୍ଟ ବୁଝିବା କଷ୍ଟ ଟିକେ ହେଲା। ଏଇ କଷ୍ଟଟା ତମେ ନିହାତି ଭାବରେ ଫେସ୍ କରିବ, ସେଥିରେ କିଛି ମଧ୍ୟ ଦ୍ୱନ୍ଦ୍ୱ ନାହିଁ ମୋର କହିବାରେ। ତାପରେ କଣ ହଉଛି, ବହୁତ ଆସ୍ପିରାଣ୍ଟଙ୍କର କଣ ହୁଏ ନା କୋଶ୍ଚିନ୍ ବୁଝିବାରେ ଅସୁବିଧା ହୁଏ। କୋଶ୍ଚିନରେ କଣ ପଚରା ଯାଇଛି ସେ କଥାକୁ ବୁଝିପାରନ୍ତି ନାହିଁ। ତାପରେ ଆନ୍ସର ଲେଖିବା, ଉତ୍ତର ଲେଖିବାଟା ଟାଇମ ଲାଗୁଛି ବହୁତ ମନେ ହଉଛି। ଏଇ ପ୍ରୋବ୍ଲେମଟି ସମସ୍ତଙ୍କର ଥାଏ ଏବଂ ସମସ୍ତେ ଅଭିଯୋଗ କରନ୍ତି, ଓଡ଼ିଆ ଅପସନାଲ ନେଇଛି, ପାଠ ବୁଝିପାରିଲି ମ୍ୟାମ୍, ପାଠ ତ ପଢୁଛି, ନୋଟ୍ସ ବି ଲେଖିଛି, କିନ୍ତୁ ଉତ୍ତର ଲେଖିବା ପାଇଁ ବହୁତ ସମୟ ଲାଗୁଛି, ଏକ୍ସାମରେ ମୁଁ ସବୁ ଉତ୍ତର ଲେଖିପାରିଲା ବେଳେ ମତେ ମନେ ହଉନାହିଁ। ଏଇ ଗୋଟେ ସମସ୍ତଙ୍କର ଅଭିଯୋଗ ଥାଏ। ତାର ସଲ୍ୟୁସନ ହଉଛି, ଦେଖ, ନୋଟ୍ସ ତମକୁ ପ୍ରପରଲି ପ୍ରିଭିୟସ ଇୟର କୋଶ୍ଚିନ୍ ଆନ୍ସରକୁ ଆନାଲିସିସ୍ କରିକି ତିଆରି କରିବାକୁ ପଡିବ। ପ୍ରାକ୍ଟିସ କରିବ, କୋଶ୍ଚିନ୍ ଆନ୍ସର ଲେଖିବା, ଆନ୍ସର ରାଇଟିଂ ପ୍ରାକ୍ଟିସ କରିବ ଯେତେ ଅଧିକ ସମୟ କରିପାରୁଛ। ଓଡ଼ିଆ ଲେଖିବାକୁ ସମୟ ଲାଗିବ ଆଉ ସେ ଅଭ୍ୟାସ କରିକି ତାକୁ ତମେ କମ ସମୟରେ ଆୟତ୍ତ କରିବା ଶିଖିବାକୁ ପଡିବ। ତାର ଦ୍ୱିତୀୟ ଉପାୟ କିଛି ନାହିଁ, ସର୍ଟକଟ ନାହିଁ, ପରିଶ୍ରମ ହିଁ ଗୋଟିଏ ସଲ୍ୟୁସନ। ଆପ୍ରୋଚ, ଇଏ ସବୁ କଥା ଭିତରେ ଆପ୍ରୋଚ କଣ ରହିବ ମୋର ଅପସନାଲ ପଢିବା ସମୟରେ ହେଲା। ସବୁଠୁ ବଡ କଥା, ପେପର 1 ହଉଛି ତମର ଡାଟା ଓରିଏଣ୍ଟେଡ, ପେପର 2 ହଉଛି କନସେପ୍ଟ ଆନାଲିସିସ୍, କ୍ରିଟିକାଲ ଆନାଲିସିସ୍ ସେ ଦେଖିବ। ପେପର 1ରେ ତମେ ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସକୁ ଦେଖୁଛ, ତ ସେ ସମ୍ପର୍କୀୟ ଡାଟା ମନେ ରଖିବ। ତ ତେଣୁ ପଢିବା ସମୟରେ ତମେ ଫୋକସ କରିବ ଡାଟା ଉପରେ, କଣ ସବୁ ଡାଟା ଅଛି ହେଲା, ସେ ସମ୍ପର୍କୀୟ ତଥ୍ୟ କଣ ଅଛି ତାକୁ ଏକାଠି କରିବ। ଏବଂ ପେପର 2 ପଢିବା ପରେ ଯାହା କନସେପ୍ଟ ଅଛି, ଯାହା କବି କହିବା ପାଇଁ ଚାହୁଁଛନ୍ତି, ଯାହା ଲେଖକ କହିବା ପାଇଁ ଚାହୁଁଛନ୍ତି, ସେ କନସେପ୍ଟକୁ ବୁଝିବା ପାଇଁ ଚାହିଁବ ଯେ ସେ କୋଉ ସମ୍ପର୍କରେ କୋଉ କଥାଟି ସୂଚାଇ ଦେବା ପାଇଁ ଚାହୁଁଛନ୍ତି, କୋଉ କଥାଟି ଆମକୁ ଜଣେଇବା ପାଇଁ ଚାହୁଁଛନ୍ତି। ତାପରେ ରହିଲା ନା କନେକ୍ଟ କରିବ, ଯୋଉ କନସେପ୍ଟ ଗୁଡାକ ପଢିବ ପେପର 2ରେ, ସେ କନସେପ୍ଟକୁ ରିଆଲିଟି ଅଫ ଲାଇଫ, ଆମ ଜୀବନ ସହିତ କେମିତି ରିଲେଟେଡ, ଜୀବନର ସତକୁ କେମିତି ସେ ଲେଖାରେ ଦର୍ଶାଯାଇଛି ସେଇ କଥାକୁ ଦେଖିବ, ସତକୁ କେମିତି ଉପସ୍ଥାପନା କରାଯାଇଛି, ଆଉ ପ୍ରତ୍ୟେକଟି କନସେପ୍ଟକୁ ପଜିଟିଭଲି ଚିନ୍ତା କରିବ ହେଲା, ନେଗେଟିଭ ଆଡକୁ ଆଦୌ ଯିବ ନାହିଁ ହେଲା, ପଜିଟିଭଲି ସେ ଜିନିଷଟିକୁ ବିଚାର କରିବ।
ଆଉ ସବୁଠୁ ବଡ଼ କଥା, ତମର ଓଡ଼ିଆ ଅପସନାଲର ପ୍ରିପାରେସନ ସମୟରେ ମ୍ୟାକ୍ସିମମ୍ ଟାଇମ ଦେବ ଆନ୍ସର ରାଇଟିଂରେ, ହେଲା। ଏଇ ଆପ୍ରୋଚରେ ତମେ ପ୍ରିପାରେସନ କରିବାକୁ ପଡିବ ତମକୁ। ଇଏ ଗଲା। ତାପରେ କଥା ଆସୁଛି ଯେ ମୁଁ ତୁମକୁ କିଛି କଥା ସୂଚେଇ ଦେବା ପାଇଁ ଚାହିଁବି। ଏଇଟା ମୋର ଆଡଭାଇସ୍ କହିପାର। ମୁଁ ତମକୁ ପୁରା ସଚେତନ କରିଦେବା ପାଇଁ ଚାହେଁ ଯେ ଯେତେବେଳେ ଓଡ଼ିଆ ଅପସନାଲ ନେଇକି ପ୍ରିପାରେସନ କରୁଛ, ଟ୍ରାଏ କର କୋଶ୍ଚିନ୍ ଆନ୍ସର ଫର୍ମାଟରେ ନୋଟ୍ସ ତିଆରି କରିବା ପାଇଁ। କୋଶ୍ଚିନ୍ ଆନ୍ସର ଫର୍ମାଟରେ କେମିତି ନୋଟ୍ସ ତିଆରି କରାଯାଏ, ସେ ସମ୍ପର୍କରେ ଗୋଟେ ଭିଡିଓ ମୁଁ ଆଣିଦେବି ଆଗକୁ। କିନ୍ତୁ ଚେଷ୍ଟା କରିବ ସବୁ ପେପର 1, ପେପର 2 ଚେଷ୍ଟା କରିବ କୋଶ୍ଚିନ୍ ଆନ୍ସର ଫର୍ମାଟରେ ନୋଟ୍ସ ଲେଖିବା ପାଇଁ, ହେଲା। ଆଉ ଯେତେବେଳେ ଆନ୍ସର ରାଇଟିଂ କରୁଛ, ସବୁବେଳେ ଚେଷ୍ଟା କରିବ କୋଶ୍ଚିନ୍ର ଯାହା ଡିମାଣ୍ଡ ରହିଛି ସେଇ କଥାକୁ ଉତ୍ତରରେ ଗୁରୁତ୍ୱ ଦେବା ପାଇଁ, ନା କି କଣ କରନ୍ତି ଅଧିକାଂଶ ପିଲା ନା, ଯୋଉ ଚାପ୍ଟରରୁ କୋଶ୍ଚିନ୍ଟି ଆସିଛି ସେଇ ଚାପ୍ଟରର ଜିଷ୍ଟଟାକୁ ଉତ୍ତରରେ ଲେଖି ଦିଅନ୍ତି। ଦେଖ, ଗୋଟେ କଥା ହଉଛି, ଓଡ଼ିଆ ଅପସନାଲରେ ତମର କାହାର ମଧ୍ୟ ଉତ୍ତର ଭୁଲ ହବ ନାହିଁ। ତୁମେ ବି ଗୋଟେ ପିଲା, ତମେ ବି ଲେଖିଛ ଉତ୍ତର, ଆଉ 10ଟା ପିଲା ବି ଉତ୍ତର ଲେଖିଛନ୍ତି, ଏ 11 ଜଣ ଯାକଙ୍କର ଉତ୍ତର ଠିକ ହବ। କିନ୍ତୁ କଥା ହେଲା ଯେ କାହାର ଉପସ୍ଥାପନା କେତେ, କୋଶ୍ଚିନ୍ର ଡିମାଣ୍ଡକୁ କିଏ କେତେ ଫୁଲଫିଲ କରିପାରୁଛି, ସେଇ ଅନୁସାରେ ମାର୍କିଂ ହବ। ତେଣୁ ସବୁବେଳେ ମୁଣ୍ଡରେ ରଖିବ, ପ୍ରଶ୍ନରେ ପଚରା ଯାଇଥିବା କଥାକୁ ଗୁରୁତ୍ୱ ଦେଇକି ଉତ୍ତର ଲେଖିବା, ହେଲା। ସେ ଯୋଉ ସ୍କୁଲ ସମୟରେ ଯୋଉ ଢାଞ୍ଚା ଥିଲା, ଯାହା ପ୍ରଶ୍ନ ଆସିଲେ ସେଇ ଚାପ୍ଟରର ଜିଷ୍ଟକୁ ଆମେ ଲେଖୁଥିଲେ, ସେ ଭିତରୁ ଆମକୁ ବାହାରିବାକୁ ପଡିବ। ତାପରେ ହେଲା, ବହି କିଣିବାରେ ଅଧିକ ପଇସା ଖର୍ଚ୍ଚ କର ନାହିଁ, କାରଣ ମାର୍କେଟରେ ଯାହା ବହି ଅଛି ତାର ପିଡିଏଫ ତମକୁ ଟେଲିଗ୍ରାମରେ ମିଳିଯିବ। ତେଣୁ ଅଯଥା ପଇସା ଖର୍ଚ୍ଚ କରିବ ନାହିଁ, ମୋର ଆଡଭାଇସ୍ ଏଇଟା ତମକୁ। ଆଉ ପ୍ରପର ଟାଇମ ଦେବ। ଓଡ଼ିଆ ଅପସନାଲ ରଖିଛ ଯଦି, ପ୍ରପର ଟାଇମ ଦେବ। ତମେ ଯଦି ଜୋଗ୍ରାଫି ଅପସନାଲ ରଖିଥାନ୍ତ, କେତେ ଘଣ୍ଟା ଟାଇମ ଦେଇଥାନ୍ତ ଦିନକୁ ଅପସନାଲ ପାଇଁ? ଠିକ ସେମିତି ଓଡ଼ିଆ ଅପସନାଲରେ ମଧ୍ୟ ଦେବ, ବରଂ ଆବଶ୍ୟକ ସ୍ଥଳରେ ଅଧିକ ସମୟ ଦେବ ଆନ୍ସର ରାଇଟିଂରେ। କିନ୍ତୁ ଓଡ଼ିଆ ତ ପଢିଦେବି, ପ୍ରି ସରୁ, ପ୍ରି କ୍ଲିୟର ହେଲେ ଟାଇମ ନଥିବ, ସେତେବେଳେ ପଢିଦେବିନି, ଓଡ଼ିଆଟା କଣ ବଡ କଥା, ଏମିତି ଆଦୌ ଭାବିବ ନାହିଁ। ଇଏ ହଉଛି ତମକୁ ମୋର ଆଡଭାଇସ୍ ରହିଲା। ଇଏ ସବୁ କଥା ଜାଣିବା ପରେ ତୁମକୁ ଜଣେଇଦେବା ପାଇଁ ଚାହିଁବି ଯେ ମୁଁ ଅନଲାଇନରେ ଓଡ଼ିଆ ଅପସନାଲର କ୍ଲାସ ପ୍ରୋଭାଇଡ କରି ଏ ଯୋଉ ସମସ୍ତ କଥା କହିଲି, ଏ ସମସ୍ତ କଥାର ସମାଧାନ, ଗାଇଡାନ୍ସ ତମକୁ ମିଳିଯିବ ଏ କ୍ଲାସରେ। ପେପର 1, ପେପର 2 ଦିଟା ଯାକ ତମକୁ ଇଚ୍ ଚାପ୍ଟର ପଢାଯିବ, ନୋଟ୍ସ ଦିଆଯିବ, ଆନ୍ସର ରାଇଟିଂ ଶିଖାଯିବ ସିଷ୍ଟମେଟିକାଲି ଯେ କୋଶ୍ଚିନ୍ର ଗୁରୁତ୍ୱକୁ ଆମେ କେମିତି ଜାଣିପାରିବା, କୋଶ୍ଚିନ୍କୁ କେମିତି ଭାଙ୍ଗିକି ଉତ୍ତର ଲେଖିବା, କୋଶ୍ଚିନ୍ର ଉତ୍ତର ଆମେ ଜାଣିଥିବା ପାଠରୁ କେମିତି ଛାଣିକି ବାହାର କରିବା ଆଉ ତାକୁ ଖାତାରେ କେମିତି ପ୍ରେଜେଣ୍ଟ କରିବା, ଏ ସମସ୍ତ କଥା ତମକୁ ଏ କ୍ଲାସରେ ଶିଖେଇ ଦିଆଯିବ। ତେଣୁ ଯୋଉମାନେ କ୍ଲାସ ଜଏନ୍ କରିବା ପାଇଁ ଚାହୁଁଛ, ସ୍କ୍ରିନରେ ଯୋଉ ନମ୍ବର ଦିଆହେଇଛି, ଏଥିରେ ତମେ ମତେ କଲ୍ କରିପାରିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏ ଯାଏ ଏ ଭିଡିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ, ଶୁଭେଚ୍ଛା ମଧ୍ୟ। କାହିଁକି ଜାଣିଛ? ଅନେକ ଲୋକଙ୍କୁ, ଅନେକ ଆସ୍ପିରେଣ୍ଟକୁ ଧୈର୍ଯ୍ୟ ପାଏ ନାହିଁ ଶେଷ ଯାଏ ଗୋଟେ ଭିଡିଓ ଦେଖିକି ଗୋଟେ କଥାକୁ ସମ୍ପୂର୍ଣ୍ଣ ଜାଣିବା। ଧୈର୍ଯ୍ୟ ପାଏ ନାହିଁ। ୟୁଟ୍ୟୁବ ଖୋଲିକି ଦେଖିଲା ବେଳକୁ ତଳେ ପୁଣି ନୋଟିଫିକେସନ ଆସେ, ଆଉ ଗୋଟେ ଭିଡିଓ, ଆଉ ଗୋଟେ ଭିଡିଓ। ତ ଧୈର୍ଯ୍ୟ ପାଏ ନାହିଁ ଗୋଟେ ଜିନିଷକୁ ଶେଷ ଯାଏ ଦେଖିବାର। ଯିଏ ଦେଖିପାରିଛ, ତାକୁ ମୋ ତରଫରୁ ଗୋଟେ ସାବାସୀ।